ରତ୍ନଭଣ୍ଡାର ମରାମତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ବୈଠକ ଆରମ୍ଭ ହୋଇଛି। ତେବେ ରତ୍ନଭଣ୍ଡାରର ମରାମତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ପୂର୍ଣ୍ଣାଙ୍ଗ ମରାମତି ଶେଷ ପାଇଁ ଆଉ କିଛି ଦିନ ସମୟ ଲାଗିପାରେ। ଏହି ପରିପ୍ରେକ୍ଷୀରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ତେବେ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଏହି ବୈଠକ ଚାଲିଛି। ରତ୍ନଭଣ୍ଡାର ମରାମତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ପୂର୍ଣ୍ଣାଙ୍ଗ ମରାମତି ଶେଷ ପାଇଁ ଆଉ କିଛି ଦିନ ସମୟ ଲାଗିପାରେ। ଏହି ପରିପ୍ରେକ୍ଷୀରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକର ଅଧ୍ୟକ୍ଷତା କରୁଥିବା ବେଳେ ରତ୍ନଭଣ୍ଡାର ମରାମତିକୁ ନେଇ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଉଛି। ଦୀର୍ଘ ଦିନ ଧରି ରତ୍ନଭଣ୍ଡାର ମରାମତି କାମ ଚାଲିଛି। ତେବେ ପ୍ରଥମେ କୁହାଯାଉଥିଲା ଯେ ଦୀର୍ଘ ବର୍ଷ ଧରି ରତ୍ନଭଣ୍ଡାର ବନ୍ଦ ରହିଛି, ରତ୍ନଭଣ୍ଡାରରେ ଅନେକ ଜାଗାରେ ଫାଟ ସୃଷ୍ଟି ହୋଇଛି, ତାର ମରାମତିର ଆବଶ୍ୟକ ରହୁଛି। ତେବେ କଥାକୁ ଗୁରୁତ୍ୱର ସହ ନେଇ ଯଦିଓ ଟିକେ ବିଳମ୍ବ ହୋଇଥିଲା, କିନ୍ତୁ ପରେ ରତ୍ନଭଣ୍ଡାର ଖୋଲିଥିଲା। ସମସ୍ତ ରତ୍ନ ଅଳଙ୍କାରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା ଆଉ ରତ୍ନଭଣ୍ଡାରର ମରାମତି କାମ ଚାଲିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି। ତେଣୁ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଏନେଇ ଆଲୋଚନା ବୈଠକ ଚାଲିଛି। ଆଉ କୁହାଯାଉଛି ଯେ ପୂର୍ଣ୍ଣାଙ୍ଗ ମରାମତି ଶେଷ ପାଇଁ ଆଉ କିଛି ଦିନ ସମୟ ଲାଗିପାରେ। ଏହି ପରିପ୍ରେକ୍ଷୀରେ ହିଁ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଯଥାଶୀଘ୍ର ରତ୍ନଭଣ୍ଡାରର ମରାମତି କେମିତି ଶେଷ ହେବ ତା ଉପରେ ଗୁରୁତ୍ୱ ଦିଆଯିବ। କିନ୍ତୁ ଏବେ ବି ମରାମତି କାମ ଚାଲିଛି, ଯେହେତୁ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଦୀର୍ଘ ବର୍ଷ ଧରି ବନ୍ଦ ରହିଥିଲା। ପୂର୍ବ ସରକାର ସମୟରେ ଯଦିଓ ସମ୍ପୂର୍ଣ୍ଣ ଖୋଲିବା ପାଇଁ ଚେଷ୍ଟା କରାଯାଇଥିଲା, ତାହା ସମ୍ଭବ ହୋଇନଥିଲା। ତେବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ପ୍ରଥମେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ଆଉ ସରକାରକୁ ଆସିବା ପରେ ହିଁ ଏ ପ୍ରସଙ୍ଗ ଉପରେ ବିଜେପି ଗୁରୁତ୍ୱ ଦେଇଥିଲା। ତେବେ ଏକ କମିଟି ଗଠନ କରାଯାଇଥିଲା ରତ୍ନଭଣ୍ଡାର ପାଇଁ, ଯେଉଁ କମିଟିରେ ସେବାୟତ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଥିଲେ। ତେବେ ଏ କମିଟି କେମିତି ପରବର୍ତ୍ତୀ ସମୟରେ ଆଲୋଚନା କରି ପୁରା ପ୍ରସ୍ତୁତି କରି ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ। ଯେଉଁ ଯେଉଁ କଥା ଆଲୋଚନା ଚର୍ଚ୍ଚା ହେଉଥିଲା, ଶୁଣା ହେଉଥିଲା, ବାସ୍ତବରେ ରତ୍ନଭଣ୍ଡାର ଭିତରେ କ'ଣ ଅଛି କ'ଣ ନାହିଁ ସେ ସମ୍ପର୍କରେ ସମସ୍ତଙ୍କ ଆଗରେ ତଥ୍ୟ ରଖିଥିଲେ ଏବଂ ଏହାପରେ ରତ୍ନଭଣ୍ଡାରର ମରାମତି କରିବାର ଆବଶ୍ୟକତା ରହୁଛି, ଏ ତଥ୍ୟ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ରଖାଯାଇଥିଲା। ଆଉ ଏବେ ରତ୍ନଭଣ୍ଡାର ମରାମତି କାମ ଏବେ ବି ଚାଲିଛି। ନିର୍ଦ୍ଧାରିତ ସମୟ ଠୁ ଟିକେ ଅଧିକ ସମୟ ଲାଗିବ ବୋଲି ଯାହା ସୂଚନା ରହିଛି। ତେବେ ଆଜି ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଏନେଇ ଏକ ବୈଠକ ରହିଛି। କୁହାଯାଉଛି ଯେ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ। ମହାପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାରକୁ ନେଇ ଅନେକ ଉତ୍ସୁକତାର ସହ ଭକ୍ତଟିଏ ଅପେକ୍ଷା କରି ରହିଥାଏ ଯେ ଜାଣିବା ପାଇଁ ରତ୍ନଭଣ୍ଡାର ବିଷୟରେ, ହୁଏତ ସେ ବାବଦରେ ମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇ ସାରିଛି, କିନ୍ତୁ ଏବେ ମରାମତି ଉପରେ ଗୁରୁତ୍ୱ। ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରତ୍ନଭଣ୍ଡାର ମରାମତିକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି ହେବ, ଏ ବୈଠକଟି କେତେବେଳେ ହେବ ଆଉ ଏ ବୈଠକରେ କ'ଣ ଆଲୋଚନା ହେବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି କହିବା ଆଜି ରତ୍ନଭଣ୍ଡାରକୁ ନେଇକି ଆଲୋଚନା ଜାରି ରହିଛି ଏବଂ ପ୍ରାୟତଃ କୁହାଯାଇପାରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ରହିଛନ୍ତି, ଭଣ୍ଡାର ମେକଅପ୍ ରହିଛନ୍ତି ଏବଂ ଦେଉଳକରଣ ରହିଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି। କାହିଁକିନା ଯାହା ପୂର୍ବରୁ ମରାମତି କରାଯାଇଛି ତାର ଭିତରେ କେତେ ଘଣ୍ଟା ମରାମତି କରାଯାଇଛି ଏବଂ କେତେ ଦିନ ବନ୍ଦ ରହିଛି ତାର ମଧ୍ୟ ସମୀକ୍ଷା କରାଯାଉଛି। ଯେହେତୁ ଆଗକୁ ନୀତି ବହୁଳ ରହିଛି, ତାର ଭିତରେ କାର୍ଯ୍ୟ କିଭଳି ଭାବରେ ଶେଷ କରାଯିବ ତାକୁ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି। ବୈଠକରେ ପ୍ରାୟତଃ ବିଭିନ୍ନ ନିଯୋଗ, ଅର୍ଥାତ୍ କହିବା ଯାହା ରତ୍ନଭଣ୍ଡାର ରିଲେଟେଡ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ। ସେଥିରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଧିକାରୀ ଅଛନ୍ତି ଏବଂ ବିଭିନ୍ନ ସେବାୟତ ଅଛନ୍ତି ଯେଉଁମାନେ ରତ୍ନଭଣ୍ଡାର ମରାମତି ସମୟରେ ସମ୍ପୃକ୍ତି ଥାନ୍ତି, ଅର୍ଥାତ୍ କହିପାରିବା ଛତିଶା ନିଯୋଗ ମହାନାୟକ ଅଛନ୍ତି, ଭଣ୍ଡାର ମେକଅପ୍ ଅଛନ୍ତି, ଦେଉଳ ତଡ଼ଉକରଣ ଅଛନ୍ତି ଏବଂ ଏଥିସହିତ ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟର କିଛି ଅଧିକାରୀ।
ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସେ ବୈଠକ ଆରମ୍ଭ ହୋଇସାରିଛି। ବୈଠକ ପରେ ଗୋଟେ ନିର୍ଯାସ ବାହାରିପାରେ ଏବଂ କେତେ ଦିନ କାର୍ଯ୍ୟ କରାଯିବ ଏବଂ କେଉଁ କେଉଁ କାର୍ଯ୍ୟ ବାକି ରହିଛି, କେବେ ସରିବ, କାହିଁକିନା ଆଗକୁ ନୀତି ବହୁଳ ରହିଛି। ଅର୍ଥାତ୍ କୁହାଯାଇପାରେ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ପରଠୁ ଚନ୍ଦନ ଯାତ୍ରା ଆରମ୍ଭ ରହିଛି। ସେହି ସମୟରେ ଶ୍ରୀମନ୍ଦିରରେ ଅନେକ ନୀତି ରହିବ। ତାପରେ ପରେ ଦେବସ୍ନାନ ପୂର୍ଣ୍ଣିମା ରହିଛି। ଇଏ ତମାମ ପୁରା କହିପାରିବା ଆସନ୍ତା ଅକ୍ଷୟ ତୃତୀୟା ଠାରୁ ନୀତି ବହୁଳ ଶ୍ରୀମନ୍ଦିର ରହିବ। ତାର ଭିତରେ କିଭଳି ଭାବରେ ରତ୍ନଭଣ୍ଡାର କାର୍ଯ୍ୟ କରାଯିବ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ବୈଠକ ସରିବା ପରେ ତାର କିଛି ନିର୍ଯାସ ଆସିବ। ନିର୍ଯାସ ଆସିବା ପରେ ଗୋଟେ ସ୍ପଷ୍ଟ ହେବ ଆଉ କାର୍ଯ୍ୟ ଆଗକୁ କେବେ ବଢ଼ିବ, କେବେ ସରିବ କାର୍ଯ୍ୟ, ତାହା ନେଇ ସେହି ସମୟରେ ହିଁ ସ୍ପଷ୍ଟ ନିର୍ଯାସ ବାହାରି ପାରିବ। ଲିପି।
ସୀମାଞ୍ଚଳ, ଯାହା ଆପଣ ସୂଚନା ଦେଉଥିଲେ ଯେ ବୈଠକରେ ନିର୍ଯାସ ବାହାରିବ ଯେ କେବେ ସୁଦ୍ଧା ରତ୍ନଭଣ୍ଡାର ମରାମତି କାମ ଚାଲିବ, କିନ୍ତୁ ଏବେ ସୁଦ୍ଧା କେତେ ପ୍ରତିଶତ କାମ ସରିଛି ଆଉ କ'ଣ କ'ଣ ସମସ୍ୟା ରତ୍ନଭଣ୍ଡାର ଭିତରେ ରହିଛି ସେ ବାବଦରେ କିଛି ଆଲୋଚନା ଚାଲୁଛି କି?
ହଁ, ଦେଖନ୍ତୁ, ସେଇ ବାବଦରେ ହିଁ ତ ଆଲୋଚନା କରାଯାଇଛି, କେଉଁ କେଉଁ କାର୍ଯ୍ୟ ଶେଷ ହୋଇଛି ଏବଂ କେଉଁ କେଉଁ କାର୍ଯ୍ୟ ବାକି ରହିଛି, ତାକୁ କେତେବେଳେ ସେ କାର୍ଯ୍ୟ ସରିବ। ସେଥିପାଇଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆଜି ଏ ବୈଠକଟା ଆମେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କହୁଛେ, ଯେଉଁ କାର୍ଯ୍ୟ ସରିଛି, କ'ଣ କ'ଣ କାର୍ଯ୍ୟ ସରିଛି ତାର ସମୀକ୍ଷା କରାଯାଉଛି, କେତେ ଦିନ କାର୍ଯ୍ୟ ବନ୍ଦ ରହିଥିଲା ତାର ସମୀକ୍ଷା କରାଯାଉଛି ଏବଂ ଆଗକୁ କେବେ କାର୍ଯ୍ୟ ସରିବ ଏବଂ କେଉଁ କେଉଁ ଦିନ କାର୍ଯ୍ୟ କରାଯିବ ତା ଉପରେ ମଧ୍ୟ ସମୀକ୍ଷା କରାଯାଉଛି। ଏବଂ କହିପାରିବା ବୈଠକ ଶେଷ ପରେ ଗୋଟେ ନିର୍ଯାସ ଆସିବ ଏବଂ ଆଉ କାର୍ଯ୍ୟ କେତେ ଦୂର ଆଗକୁ ବଢ଼ିବ, କେଉଁ କେଉଁ କାର୍ଯ୍ୟ ସରିବ ଏବଂ କେଉଁ କେଉଁ କାର୍ଯ୍ୟ ବାକି ରହିଛି, ତାକୁ କିଭଳି ଭାବରେ ଶେଷ କରାଯିବ ସେଇ ନେଇ ବୈଠକରେ ଆଲୋଚନା କରାଯାଉଛି। ଲିପି।
ନିହାତି ରୂପେ ସୀମାଞ୍ଚଳ, ଆପଣ ବୈଠକ ଉପରେ ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କଠୁ ଅପଡେଟ୍ ଖବର ପାଇଁ ଯୋଗାଯୋଗ କରିବୁ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।